ଦିଦି, କ'ଣ ହେଇଛି? ତୁ ଠିକ ଅଛୁ ତ?
ହଁ, ମୁଁ ଠିକ୍ ଅଛି, ହେଲେ ମୋତେ ତୋର ଗୋଟେ ହେଲ୍ପ ଦରକାର।
ହଁ, କହ।
ମୁଁ କାଲି ବିକ୍ରାନ୍ତକୁ ଦେଖା କରିବାକୁ ଯାଉଛି।
ତୁ ସତରେ କାଲି ଯାଉଛୁ ବିକ୍ରାନ୍ତ ଜିଜୁ?
ନାଇଁ, ଜିଜୁ ନୁହେଁ, ଖାଲି ବିକ୍ରାନ୍ତ। ତା ପାଇଁ ମୋ ମନରେ ଆଉ ଟିକେ ବି ଭଲ ପାଇବା ନାହିଁ କି ସମ୍ମାନ ନାହିଁ। ଯୋଉ ଲୋକ ଟଙ୍କା ପାଇଁ ଗୋଟେ ଝିଅର ଜୀବନ ନଷ୍ଟ କରିପାରେ, ସେଭଳି ରାକ୍ଷସ ପାଇଁ ଟିକେ ବି ସମ୍ମାନ ଦରକାର ନାହିଁ। ସେ ଯେମିତି ମୋ ଜୀବନକୁ ନର୍କ କରିଦେଇଛି, ତାକୁ ମୁଁ ସେମିତି ଉଚିତ ଦଣ୍ଡ ଦେବି। ନହେଲେ ମୋ ପରି ଆଉ କୋଉ ମୁକ୍ତି ସେ ରାକ୍ଷସର ଶିକାର ହେବ। ବାସ୍, ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ସେ ବିକ୍ରାନ୍ତ ସହିତ ଦେଖା କଲା ପରେ ମୁଁ ତାକୁ ଜେଲ୍ ପଠେଇବି। ମୋ ପ୍ରତି କରିଥିବା ପ୍ରତ୍ୟେକଟି ଭୁଲର ଶାସ୍ତି ମୁଁ ତାକୁ ଦେବି। ହେଲେ ମୁଁ ତୋତେ ଯାହା କହୁଛି, ତୁ ବାସ୍ ସେତିକି କର। ଜଲ୍ଦି ଚାଲ।
ଏତେ ତରବର କ'ଣ ପାଇଁ? ଜଲ୍ଦିରେ ଥିଲା ପରିକା ଜଣାପଡ଼ୁଛ ତମେ। ଆଉ ତମ ବଡିଗାର୍ଡସ୍ କୁଆଡ଼େ ଗଲେ ସେମାନେ?
କେହି ବି ଆସିବେନି, ମୁଁ ତମ ସହିତ ଏକା ଯିବି। କଥା କ'ଣ କି, ସେମାନେ ସମସ୍ତେ ଆସିଥାନ୍ତେ, ହେଲେ ହଠାତ୍ ବାବାଙ୍କ ଦେହ ଖରାପ ହେଲା, ସେଥିପାଇଁ ସମସ୍ତେ ବାବାଙ୍କ ପାଖରେ ରହିଲେ।
ତାଙ୍କ ପାଖରେ ରହିବାକୁ ପଡ଼ିଲା? ସିରିୟସଲି ଷ୍ଟ୍ରେଞ୍ଜ। ଯେଉଁ ଲୋକମାନେ ନିଜ ଇଜ୍ଜତକୁ ଏତେ ଗୁରୁତ୍ୱ ଦେଉଛନ୍ତି, ତାଙ୍କ ଘରର ଝିଅକୁ ଏକା ଛାଡ଼ି ଦେଇଛନ୍ତି।
ହଁ।
ଠିକ୍ ଅଛି, ଆଗକୁ ଯେମିତି କିଛି ପ୍ରୋବ୍ଲେମ୍ ନ ହୁଏ, ବୁଝିପାରିଲ?
ଇନଭିଟେସନ ଦେବି ନା କ'ଣ? ବସୁନ।
ମୁକ୍ତି, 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 କବାଟ ଖୋଲ। ମୁକ୍ତି, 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 କବାଟ ଖୋଲ ମା। ମୁକ୍ତି, ମୁକ୍ତି ମା, କବାଟ ଖୋଲ। ମୁକ୍ତି, ମୁକ୍ତି, କବାଟ ଖୋଲ ମା। ମୁକ୍ତି।
ହେ ଭଗବାନ, ମୁଁ ଏବେ କ'ଣ କରିବି? ଦିଦି ତ ଏଠି ନାହିଁ, ମୁଁ ଏବେ ମାଆକୁ କ'ଣ କହିବି?
ମୁକ୍ତି।
ହେ ଦେବୀ ମା, ସବୁ କିଛି ତମ ହାତରେ। ପ୍ଲିଜ୍ ସିପୁକୁ ଦାଦାଙ୍କ ହାତରୁ ବଞ୍ଚେଇ ଦେବ, ଆଉ ଏ ଆଦିତ୍ୟକୁ ଟିକେ ବୁଦ୍ଧି ଦିଅ ଯେମିତି ସେ ମୋ କଥା ମାନିବ, ନହେଲେ ୟାରି ପାଇଁ ସବୁ ଗଡ଼ବଡ଼ ହେବ।
ତମ ଓଢ଼ଣୀ ସମ୍ଭାଳିକି ମୁକ୍ତି।
ସରି।
ସରି? ତମେ ଯଦି ସରି କହିବା ଆରମ୍ଭ କରିବ ନା, ତମ ଶରୀର ଲିଷ୍ଟ ସରିବନି। ଲୋକେସନ ପହଞ୍ଚିବା ପର୍ଯ୍ୟନ୍ତ ତମେ ସରି କହି ଚାଲୁଥିବ, ବୁଝିପାରିଲ ତମେ? କ'ଣ ହେଲା, ନିଜ ପାଖରେ କିଛି ଆନ୍ସର ନାହିଁ କି?
ତମ ସହିତ କଥା ହେବାରେ ମୋର କିଛି ଇଣ୍ଟରେଷ୍ଟ ନାହିଁ।
ଲାଗୁଛି ଫାଇନାଲି ତମେ ନିଜ ହାର ମାନି ସାରିଛ। ଗୁଡ୍।
ତମ ହିସାବରେ ତ ଝିଅମାନେ ଆଉ କିଛି କରିପାରିବେନି, କିନ୍ତୁ ମୁଁ ଜିତିବି। ତମକୁ ଆଉ ଦୁନିଆକୁ ମୁଁ ଦେଖେଇବି।
ତମେ ମୋ ସାଙ୍ଗରେ ରେଜିଷ୍ଟ୍ରି ଅଫିସ ଯାଉଛ ମାନେ ମୁଁ ଜିତିକି ଅଛି, ହେଲା?
ମୁଁ ତମ ସହିତ ଯାଉଛି ମାନେ ତ ମୁଁ ହିଁ ଜିତିବି।
ୱେଟ୍ ୱେଟ୍ ୱେଟ୍, ତମେ ମୋ ସାଙ୍ଗରେ ଯେଉଁ ରେଜିଷ୍ଟ୍ରି ଅଫିସ ଯାଉଛ ତା ପଛରେ ତମର କିଛି ବାହାନା ନାହିଁ ତ? ନାଇଁ ମାନେ ତମେ ତମ ଘରୁ ଲୁଚିକି ଯାଉନ ତ କୁଆଡ଼େ?
ତମେ ତମ କାମରେ ମନ ଦିଅ, ମୋ କଥାରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ। ଆଉ ଏଥିରେ ତମକୁ କାହିଁ ପ୍ରୋବ୍ଲେମ୍ ହେଉଛି?
ପ୍ରୋବ୍ଲେମ୍ ମୋର ମିଛରେ ହେଇଥାଏ, ବୁଝିପାରିଲ?
ମୁଁ ତମକୁ ଜମି ବିଷୟରେ କିଛି ବି ମିଛ କହିନି। ମୁଁ ତମ ରେଜିଷ୍ଟ୍ରି ପେପରରେ ସାଇନ୍ କରିବାକୁ ରେଡ଼ି ଅଛି। ୟା ଛଡ଼ା ମୁଁ କ'ଣ କରୁଛି କ'ଣ ନ କରୁଛି ଏସବୁ ତମର ଜାଣିବା କିଛି ଦରକାର ନାହିଁ।
ଆଚ୍ଛା ହଉ, ଠିକ୍ ଅଛି, କିନ୍ତୁ ଗୋଟେ କଥା କହୁଛି, ମନ ଦେଇକି ଶୁଣ। ମୋତେ ଭୁଲରେ ବି ଧୋକା ଦେବା ପାଇଁ ଚେଷ୍ଟା କରିବନି ମୁକ୍ତି, କାହିଁକି ନା ମୁଁ କ୍ଷମା ଦେଇ ଜାଣିନି।
ମୁକ୍ତି, ମୁକ୍ତି, କବାଟ ଖୋଲ ମା। ମୁକ୍ତି, ମୁକ୍ତି।
ମୁକ୍ତି, ସିପୁ, ତୁ ଏଠି କ'ଣ କରୁଛୁ? ମୁକ୍ତି, ଉଠ। ମୁକ୍ତି।
ମା, ମୁକ୍ତି ଦିଦିର ଦେହ ଖରାପ ଅଛି। ଇଏ ରାତି ସାରା ଜ୍ୱରରେ ଛଟପଟ ହଉଥିଲା।
କ'ଣ? ରାତି ସାରା ତା ଦେହ ଭଲ ନାହିଁ, ଅଥଚ ସେ କାହାକୁ କିଛି ବି କହିନି?
ମା, ମୁକ୍ତି ଦିଦି ଏବେ ମେଡିସିନ ଖାଇକି ଶୋଇଛି, ତାକୁ ଉଠାନି। ମା, ନାଇଁ ମା, ଦିଦିକୁ ଉଠାନି। ତୁ ବି କଣ ବାବାଙ୍କ ଭଳିଆ ତାକୁ ହଇରାଣ କରିବାକୁ ଚାହୁଁଛୁ କି? ଦିଦି ଏବେ ମେଡିସିନ ଖାଇକି ଶୋଇଛି, କହିଲି ନା। ଆକୁ ନିଦ ହେଇଯାଇଥିବ, ଏବେ ଉଠାନି।
ଠିକ ଅଛି, ତୁ ତାକୁ ଏବେ ଉଠେଇବୁନି। ଯେତେବେଳେ ଦରକାର ପଡ଼ିବ ମୁଁ ତାକୁ ଆସି ଡାକିଦେବି।
ହଉ।
ତମେ ଗାଡ଼ି ଏତେ ସ୍ପିଡରେ କାହିଁକି ଚଲାଉଛ? ଗାଡ଼ି ଟିକେ ଧୀରେ ଚଲାଅ।
କାହିଁକି? ତମେ ନିଜେ ତ ପ୍ରଥମରୁ କହିଥିଲ ନା ଜଲ୍ଦି ଚାଲ ବୋଲି। ଜଲ୍ଦି ଗଲେ ତମ କାମ ଜଲ୍ଦି ହବ, ରାଇଟ୍?
ଜଲ୍ଦି ଜଲ୍ଦିରେ ମୁଁ ଉପରକୁ ଯିବାକୁ ଚାହୁଁନି ଆଦିତ୍ୟ ବାବୁ। ମୋତେ ବାସ୍ ଖାଲି ସେ ରେଜିଷ୍ଟର ଅଫିସରେ ପହଞ୍ଚିବାର ଅଛି, ଅନ୍ୟ ଆଉ କୋଉଠି ନୁହଁ।
Just shut up.
ଦେଖ, କଣ୍ଟ୍ରୋଲ କର।
କ'ଣ କରୁଛ ତମେ?
ନିଅ, ଏ ରୁମାଲ ନିଅ, ହାତରେ ବାନ୍ଧି ଦିଅ ପ୍ଲିଜ୍, କେତେ ବ୍ଲଡ୍ ବାହାରୁଛି। ରଖ ଗାଡ଼ି, ଗାଡ଼ି ରଖ, ନହେଲେ ମୁଁ।
ନହେଲେ କ'ଣ? ହଁ, କ'ଣ?
ବେଳେବେଳେ ରାଗିବା ଛାଡ଼ି ଟିକେ ନିଜ ଉପରେ ଧ୍ୟାନ ରଖନ୍ତୁ, କାହିଁକି ନା ସବୁବେଳେ କୋଉ ମୁକ୍ତି କି ଆଉ କେହି ନଥିବେ ତମକୁ କହିବା ପାଇଁ।
ଜମିଦାର ବାବୁ, ଆଉ କାହିଁ ଡେରି କରୁଛନ୍ତି? ଆପଣଙ୍କ ନାତୁଣୀକି ଡାକନ୍ତୁ। ଯେତେ ଜଲ୍ଦି ଏ ନିର୍ବନ୍ଧ କାମ ସାରିଦେବା, କାଲି ପାଇଁ ବାହାଘର ଶୁଭ ମୁହୂର୍ତ୍ତ ଦେଖିବା।
ଆମେ ଆଉ ଲେଟ୍ କରିବାକୁ ଚାହୁଁନୁ। ଆପଣଙ୍କ ଘରେ ବନ୍ଧୁ ବାନ୍ଧିବାକୁ ଆମେ ବହୁତ ଖୁସି।
ଆମେ ବି ବହୁତ ଖୁସି ଆଜ୍ଞା। ଆଉ ଆପଣ ଖାଲି ଆମ ସହିତ ବନ୍ଧୁ ବାନ୍ଧିକି ନୁହେଁ, ମୁକ୍ତିକୁ ପାଇକି ବି ବହୁତ ଖୁସି ହେବେ। ଆମ ମୁକ୍ତି ବହୁତ ଗୁଣବାନ ଝିଅ, ହଁ, ଆଉ ସବୁ କାମରେ ଏକ୍ସପର୍ଟ ମଧ୍ୟ।
ଆମ ପୁଅ ବି ଖାଣ୍ଟି ସୁନା ମଣ୍ଡା। ଆପଣଙ୍କ ଝିଅର ଭାଗ୍ୟ ଭଲ ଯେ ଆମ ପୁଅ ଭଳି ତାକୁ ପୁଅଟେ ମିଳିଛି।
ସାନ ବୋଉମା, ଆଉ ଠିଆ ହେଇ ରହିଲ କାହିଁକି? ଯାଅ, ମୁକ୍ତିକୁ ନେଇ ଆସ, ଆଉ ସେ ମୁଦି ବି ନେଇ ଆସିବ।
ସୁରଭି, କ'ଣ ହେଲା? ଯାଉନୁ ମୁକ୍ତିକୁ ନେଇକି ଆସିବୁ।
ଅପା, ମୁକ୍ତି।
କ'ଣ ହେଲା ସୁରଭି? ଯାଅ।
ଦେବୀ ମା, ମୁଁ ଆଶା କରୁଛି ମୁଁ ଯାହା ବି କରୁଛି ଠିକ୍ କରୁଛି। କିଛି ବି କରିକି ୟାଠୁ ମୋତେ ପିଛା ଛଡ଼େଇକି ଯାଇ ବିକ୍ରାନ୍ତ ସହିତ ଦେଖା କରିବାକୁ ପଡ଼ିବ।
କ'ଣ ହେଲା? ଲାଗୁଛି ତମକୁ ସତରେ ଇନଭିଟେସନ କାର୍ଡ ଦେବାକୁ ପଡ଼ିବ, ଆଉ ତାପରେ ଏ ଜାଗାରୁ ହଲିବ ନା କ'ଣ?
ଆକ୍ଚୁଆଲି ମୋତେ ଭୋକ ଲାଗିଲାଣି।
ହ୍ୱାଟ୍? ଭୋକ?
ହଁ, କାଇଁ ମୁଁ କ'ଣ ନର୍ମାଲ ମଣିଷ ନୁହେଁ ନା ମୋତେ ଭୋକ ଲାଗିପାରିବନି?
ଦେଖ, ତମେ ନା
ଆଗେ ମୁଁ କିଛି ଖାଇବି, ତାପରେ ଯାଇ ତମ କାମ କରିବି।
ଦେଖ, ତମର ଆଟିଟ୍ୟୁଡ ନା ତମ ଘର ଲୋକଙ୍କ ସାମ୍ନାରେ ଦେଖେଇବ, ସେମାନେ ଟଲରେଟ୍ କରିବେ। ମୋ ସାମ୍ନାରେ ଡ୍ରାମା ଚଳିବନି, ବୁଝିପାରିଲ? ପ୍ରଥମେ ଭିତରକୁ ଯାଇକି ଜମି ରେଜିଷ୍ଟ୍ରି କର, ତାପରେ ତମ ମନକୁ ଯାହା ଆସୁଛି ତମେ କରିବ। ଚାଲ।
ଯେଉଁ ପର୍ଯ୍ୟନ୍ତ ମୁଁ କିଛି ଖାଇନି ସେ ପର୍ଯ୍ୟନ୍ତ ମୁଁ ତମର କିଛି ବି କାମ କରିବିନି। ଆଉ ହଁ, ଏଇଟା ଡ୍ରାମା ନଥିଲା। ତମେ ଏଇଠି ଥାଅ, ମୁଁ ଖାଇକି ଆସୁଛି।
ତମେ ସେୟା କରିବ ଯାହା ମୁଁ ତମକୁ କହିବି, ବୁଝିପାରିଲ? ଚାଲ।
ମୁଁ ତମକୁ କହିଥିଲି ନା, ମତେ ଛୁଇଁବାର ତମର କୌଣସି ବି ଅଧିକାର ନାହିଁ।
ଶୁଣ, ଅଧିକାର ତ ଦୂରର କଥା, ମୋର ବି କିଛି ଇଣ୍ଟରେଷ୍ଟ ନାହିଁ ତମ ହାତ ଧରିବା ପାଇଁ, ବୁଝିପାରିଲ? ତମ ପରିକା ହଜାର ଝିଅ ମୋ ସାଇଡ୍ରେ ଯାଆନ୍ତି, ମୁଁ ତାଙ୍କୁ ଚାହିଁବା ପାଇଁ ବି ପସନ୍ଦ କରେନି, କିନ୍ତୁ ତମେ ଚାଲ ଚାଲ। ମୁକ୍ତି, ମୁକ୍ତି, ମୁକ୍ତି।